ତାହେଲେ ମୁଁ ବି ଭୁଲ ଥିଲି, ସରି।
ମୋର ଦ୍ୱିତୀୟ ମ୍ୟାରେଜ କରିବାର ପ୍ଲାନ୍ ଷ୍ଟାର୍ଟିଂରୁ ନାହିଁ। ଏଇଟା ଏନଗେଜମେଣ୍ଟ, ଏଇଟା ସେ ମୋତେ ଗିଫ୍ଟ କରିଥିଲେ। ସେ ଆଡ଼ଭୋକେଟ୍ ଜଣକ ହିଁ ସବୁ କିଛି ଜିନିଷ ଭାଇରାଲ କରୁଛନ୍ତି। ମୋ ପାଖରେ ବି ବହୁତ ଖବର ଅଛି। ସେ ଆଡ଼ଭୋକେଟ୍ ଜଣକ ହିଁ ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଇଏ କରୁଛନ୍ତି। ଆପଣଙ୍କ ଲୟର ଯଦି ପଇସା ଖାଉନି, ତାହେଲେ ଆପଣମାନେ ସୁନା ବିକିବା କଥା କାହିଁକି କୋଶ୍ଚିନ୍ କଲେ? ଥାନାରେ ଆପଣଙ୍କର ଜ୍ୱାଇଁ ମୋତେ କ'ଣ ପାଇଁକି କହିଲେ କି ଆକୁ ବି କଣ୍ଟାରୁ ରାସ୍ତାରୁ ହଟେଇଥିଲେ କଣ୍ଟା ହଟିଥାନ୍ତା, କୋଉଠି ମୋତେ ମାରିଥାନ୍ତା? 15,000 ଟଙ୍କାରୁ ଆରମ୍ଭ ହେଲା, ଶେଷ ହେଲା ମୋ ସ୍ୱାମୀଙ୍କ ଡେଥ୍।
ତାହେଲେ ମୁଁ ବି ଭୁଲ ଥିଲି, ସରି।
ଦେଖନ୍ତୁ, ଗୋଟେ ମାର ସବୁବେଳେ ଚିନ୍ତା ରହିବ। ମୁଁ ସେଥିପାଇଁ ଷ୍ଟାର୍ଟିଂ ଡେଜ୍ରୁ କହିକିନା ଆସିଛି, ମୋ ଶାଶୁ ଶ୍ୱଶୁର ଖରାପ ନୁହନ୍ତି। ମୁଁ କେବେ କୋଉଠି ମେନସନ୍ କରିନି ଶାଶୁ ଶ୍ୱଶୁର। ସେମାନେ ଯୋଉ ଆଜି ଯୋଉ ଆଲିଗେସନ୍ ଲଗେଇଲେ, ତୁ ମୋତେ ବୁଢ଼ା କହିଲୁ, କୋଉଠି ମୁଁ ବୁଢ଼ା କହିଲି? ମୁଁ କୋଉ ଜାଗାରେ ମେନସନ୍ କରିଛି ବୁଢ଼ା ବୋଲି? ମୁଁ କିଛି ବି କହିନି। ନିଶ୍ଚୟ ମୁଁ ଆଜି ବି ଆପଣମାନଙ୍କୁ କହୁଛି, କାଲି ବି କହିବି, ମୋର ତାଙ୍କଠି କିଛି ପ୍ରୋବ୍ଲେମ୍ ନାହିଁ। ମୋର ଚାରିଟା ଯୋଉ ଜିନିଷ ପଚାରିଲି ନା, ସ୍ୱାମୀଙ୍କର ତ କେସ୍ ଗଭର୍ଣ୍ଣମେଣ୍ଟ ଲଢ଼ିବ, ପଇସା ତାହେଲେ କାହିଁକି ଦିଆହବ? ଆପଣଙ୍କ ଲୟର ଯଦି ପଇସା ଖାଉନି, ତାହେଲେ ଆପଣମାନେ ସୁନା ବିକିବା କଥା କାହିଁକି କୋଶ୍ଚିନ୍ କଲେ? ଥାନାରେ ଆପଣଙ୍କର ଜ୍ୱାଇଁ ମୋତେ କ'ଣ ପାଇଁକି କହିଲେ କି ଆକୁ ବି କଣ୍ଟାରୁ ରାସ୍ତାରୁ ହଟେଇଥିଲେ କଣ୍ଟା ହଟିଥାନ୍ତା, କୋଉଠି ମୋତେ ମାରିଥାନ୍ତ, କୋଉ ଜାଗାରେ ମାରିଥିଲେ ମୋର କଣ୍ଟା ହଟିଥାନ୍ତା, ମୋତେ ସେଟା ଆଗ ରିପ୍ଲାଏ ଦେବ। ସୁନାର ଯୋଉ ରେକର୍ଡ଼ିଂଟା ପକେଇଛି, ତାର ଆଗ ପ୍ରୁଫ୍ କରନ୍ତୁ କି ମିଛ ବୋଲି। ଏସବୁ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାକୁ ପକେଇଲେ କିଛି ହବନି। ଏଇଟା ସମସ୍ତଙ୍କ ଘରେ ଘରେ କାହାଣୀ। 15,000 ଟଙ୍କାରୁ ଆରମ୍ଭ ହେଲା, ଶେଷ ହେଲା ମୋ ସ୍ୱାମୀଙ୍କ ଡେଥରେ।
ମ୍ୟାଡ଼ାମ, ଯେତେବେଳେ ରାହୁଲ ଭାଇଙ୍କ ମୃତ୍ୟୁ ହେଇଗଲା, ସେତେବେଳେ ଆପଣ କହିଥିଲେ କି ମୁଁ ଘରର ପୁଅ ହେଇକି ମୋ ଶାଶୁ ଶ୍ୱଶୁରଙ୍କର ବିଜନେସ୍ ସମ୍ଭାଳିବି, ମୁଁ ଘରେ ରହିବି। କିନ୍ତୁ ତାପରେ ଆପଣ ଯେତେବେଳେ ମୃତ୍ୟୁର କିଛି ଦିନ ପରେ ଆପଣ ଯେତେବେଳେ ହଠାତ୍ ଘରୁ ପଳେଇଲେ, କ'ଣ ହେଇଥିଲା? କାହା ସହିତ ପ୍ରଥମେ ଝଗଡ଼ା ହେଇଥିଲା ଆପଣଙ୍କର? କ'ଣ ଆପଣଙ୍କୁ ଡାଇରେକ୍ଟ କହିଥିଲେ ଯୋଉଥିପାଇଁ କି ଆପଣ ଘରୁ ପଳେଇଥିଲେ?
କିଛି ଝଗଡ଼ା ନଥିଲା, ମୁଁ ଘରୁ ହିଁ ଯାଇନି। ତାର ବି ରେକର୍ଡ଼ିଂ ଅଛି, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ମୋ ଶାଶୁ, ମୋ ମାମା ଆସିଥିଲେ ଶାଶୁଘରକୁ, ଝିଅର ଗୋଡ଼ଟା ଫୁଲୁଛି, ଯୋଉଟା ମୁଁ ଗୋଟେ ସ୍କ୍ରିନସଟ୍ ସେୟାର କରିଥିଲି, ଯେ ଲେଖିଛି କି ମୋ ହଜବେଣ୍ଡ କହିଲେ କି ମୁଁ ଧାର କରିକିନା ତୋତେ ମେଡ଼ିକାଲ ବିଲ୍ ଦେଇଥିଲି, ତୁ କାହିଁ ସେମାନଙ୍କ କଥା ଶୁଣୁଛୁ ବୋଲି। ସେ ସ୍କ୍ରିନସଟ୍ଟା। ସେତିକିବେଳେ ମୋ ହଜବେଣ୍ଡ 4,000 ଟଙ୍କା, 3,000 ଟଙ୍କା ଏମିତି କାହାଠୁ ଧାର କରିକିନା ମୋତେ ଟ୍ରିଟମେଣ୍ଟ କରେଇଥିଲେ। ତାପରେ ମୋ ମାମା ବାବା ମୋତେ ମେଡ଼ିକାଲ ମୋତେ ନେଇଥିଲେ। ସେତିକି ବେଳେ ମୋ ଘର ଲୋକ ଆସିନା କହିଲେ କି ଯେହେତୁ ତାକୁ ମେଡ଼ିକାଲ ତାକୁ ଟିକେ ନ କର ଆମେ ନବୁ ବୋଲି, ଆମେ ତାକୁ ନବୁ, 5-6 ଦିନ ପରେ ଛାଡ଼ିଦେବୁ। କିନ୍ତୁ ମୋ ଶ୍ୱଶୁର କହିଲେ ନାହିଁ, ମୋ ପୁଅ ଯେହେତୁ ପଳେଇଛି, ମୁଁ ମୋ ବୋହୂକୁ ଆଖି ସାମ୍ନାରୁ ହଟେଇବା ପାଇଁକି ଚାହୁଁନି, ସେଇଥିପାଇଁ କି ସେ ସକାଳୁ ଯାଆନ୍ତୁ, ରାତିରେ ଆସୁ। ମୋ ମାମା ବି ରାଜି ହେଇଥିଲେ। ଆଫ୍ଟର ୱାନ୍ ଡେ କ'ଣ ହେଲା କି ମୋ ନଣନ୍ଦ କ'ଣ ଶିଖିଲେ କ'ଣ ନାହିଁ ମୁଁ କହିପାରିବିନି। ନଣନ୍ଦ କହିଲେ, ନା ନା, ସେମିତି ହେଇପାରିବନି, ତୁ ଯିବୁ ଯଦି 15 ଦିନ ପାଇଁ ଯା, ପୁଣି ଆସିନା 15 ଦିନ ପାଇଁ ରହିବୁ, ଏଇଟା କହିଲେ। ତାପରେ ମୁଁ ମୋ ଶ୍ୱଶୁରଙ୍କୁ ଫୋନ୍ କଲି। ମୋ ଶ୍ୱଶୁର କହିଲେ କି ମୁଁ ତ ତମକୁ କହିଥିଲି ସକାଳେ ଯିବ, ରାତିରେ ଯିବ। ମୁଁ କହିଲି ସୋନାଲି ଏ କଥା କହୁଛନ୍ତି, ଆପଣ କଥା ହେନି। ସେ କ'ଣ ଶିଖିଲା, କ'ଣ କଥା ହେଲେ ଭଗବାନଙ୍କୁ ଜଣା। କହିଲେ କି ଠିକ୍ ଅଛି, ଯାଅ। ମୁଁ ଗଲା ପରେ ମୋତେ କେବେ ସିଙ୍ଗିଲ୍ ବି କଲ୍ କଲେନି, ପଚାରିଲେନି କି ମୋର ଦେହ କ'ଣ ହେଇଛି, ହାର୍ଟ ପ୍ରୋବ୍ଲେମ୍। ମୋର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା, ମେଡ଼ିକାଲ ଆଡ଼ମିଟ୍ ଥିଲି, ମୋ ପାଖରେ ରିପୋର୍ଟ ଅଛି। ମୋତେ କହିଲେ କି କିଏ ପଚାରିଲେନି କି କିଛି କି ଫୋନ୍ କଲେ ବୁଝିଲେନି କ'ଣ ହେଇଛି କ'ଣ ନାହିଁ। ମେଡ଼ିସିନ ପାଇଁ କି 2,000 ଟଙ୍କା ମାଗିଲି ବୋଲି ବହୁତ ପାଲା କଲେ, ତାପରେ ଯାଇନା ମୋତେ ଦେଇଛନ୍ତି। ସେ ସିଚୁଏସନ୍ ସେମିତି ଆମର କଣ୍ଟିନ୍ୟୁ ଥିଲା। ମୁଁ ପ୍ରୁଫ୍ ଦେଇଥିଲି ନା, ଭିଡ଼ିଓ ସ୍କ୍ରିନସଟ୍, ସେମିତି situation ଥିଲା।
ଯଦି ଆପଣ ଜାଣିଥିଲେ କି ଏତେ ପ୍ରୋବ୍ଲେମ ହଉଛି, ନଣନ୍ଦ ନଣନ୍ଦେଇ ଆପଣଙ୍କୁ ରଖେଇ ଦଉନାହାନ୍ତି, ତାପରେ ବି ଆପଣ ଶାଶୁଘରେ କାହିଁ ରହିଲେ? ଆପଣ ବି ଚାହିଁଥିଲେ ଭାଇଙ୍କୁ ନେଇକି ବାହାରେ କୋଉଠି ରହିପାରିଥାନ୍ତେ।
ମୋର ସେମିତି ଚିନ୍ତାଧାରା ନଥିଲା। ମୁଁ ତାଙ୍କୁ ସବୁବେଳେ ସେ ଚାଟ୍ ପାଟ୍ରେ ମୁଁ କହିଛି କି ତମେ ଦୋକାନ ପଇସାକୁ ଆଶା କରନି, ୟୁଟ୍ୟୁବ ପଇସାରେ ଚଳ, ଦୋକାନ ପଇସାକୁ ଫ୍ୟୁଚର ଭାବିକିନା ରୁହ। କିନ୍ତୁ ଏବେ ଭାବନ୍ତୁ, ମୋ ଶାଶୁଘର ଏଠି ଭୁବନେଶ୍ୱରରେ, ମୁଁ ଯାଇକିନା ରସୁଲଗଡ଼ କି ଶହୀଦନଗରରେ ଭଡ଼ା ନେଇକିନା ରହିବି, ସେ ଜାଗାରେ ମୋ ଇମେଜଟା ଖରାପ ହବ, ତା ସହିତ ମୋ ବାପା ମାଆଙ୍କ ଇମେଜ ଖରାପ ହବ। ସେଇଟା ଯଦି ଆଜି କରିଥାନ୍ତେ, ମୋ ସ୍ୱାମୀ ଆଜିକା ଡେଟ୍ରେ ବଞ୍ଚିକିନା ଥାନ୍ତେ। କିନ୍ତୁ ମୁଁ ସେଇଟା କଲିନି ବୋଲେ ଆଜି ମୋ ଉପରେ ଆଲିଗେସନ ଲାଗୁଛି କି ତୁ ବୋହୂ ହେବାର ଯୋଗ୍ୟତା ନୁହଁ। ଯଦି ମୁଁ ସେଇଟା କରିଥାନ୍ତି, ତାହେଲେ ଆଜିକା ଡେଟ୍ରେ ବୋଧେ ବୋହୂ ହେବାର ମୋ ଯୋଗ୍ୟତା ହେଇଥାନ୍ତା। ମୁଁ ତ କେବେ ଘର ଛାଡ଼ିକି ଯାଇନି।
ଆଗକୁ ଯୋଉ କଣ କରିବେ ଏବେ, ଯୋଉ ଶାଶୁଘର ଛାଡ଼ିଦେଲେ, ଏବେ ଆଗକୁ କଣ
ଡିଭାଇନ ଦ୍ୱିତୀୟ ମ୍ୟାରେଜ କରିବେ?
ନା, ମୋର ଦ୍ୱିତୀୟ ମ୍ୟାରେଜ କରିବାର ପ୍ଲାନ୍ ଷ୍ଟାର୍ଟିଂରୁ ନାହିଁ। ମୋ ହଜବେଣ୍ଡଙ୍କର ଯେବେଠୁ ଡେଥ୍ ହେଲା, ମୋର ଗୋଟେ ହିଁ ଷ୍ଟେଟମେଣ୍ଟ ମୋର ଥିଲା, ମୋର ମ୍ୟାରେଜ କରିବାର ନାହିଁ। ସେବେଠୁ ଥିଲା, ଏବେ ବି।
ଜୀବନ ସାରା ଏକା ରହିବେ?
ଦେଖନ୍ତୁ, ମ୍ୟାରେଜଟା ଥରେ ହିଁ ହୁଏ, ଆଉ ସେ ଭଲ ପାଇବାଟା, ମ୍ୟାରେଜ ମାନେ ଖାଲି ଶଙ୍ଖା ସିନ୍ଦୁର ଆଉ ଗୋଟେ ନୂଆ ପରିବାର, ମଙ୍ଗଳସୂତ୍ର। କିନ୍ତୁ ସେ ଯୋଉ ଭଲ ପାଇବାଟା ଥାଏ ନା, ସେଇଟା ଶଙ୍ଖା ସିନ୍ଦୁର ଗଲା ପରେ ବି ସେ ଭଲ ପାଇବା ସେମିତି ରୁହେ, ଶଙ୍ଖା ସିନ୍ଦୁର ନ ପିନ୍ଧିବା ପୂର୍ବରୁ ବି ସେ ଭଲ ପାଇବା ସେମିତି ରୁହେ। ସେଇଟାକୁ ତମେ କେମିତି ରିପ୍ଲେସ୍ କରିଦବ? ସେଇଟା ମୋର ଏବେ ଫୋକସ୍ ଅଛି କି ମୁଁ କ୍ୟାରିୟର ବନେଇବି, ରାହୁଲଙ୍କର କେସ୍କୁ ମୋତେ ଷ୍ଟ୍ରଙ୍ଗ କରିବାର ଅଛି, ତା ସହିତ ମୋତେ ଫୋକସ୍ ଅଛି ମୋ ଫ୍ୟୁଚରଟା ଦେଖିବା। ଷଡ଼ଯନ୍ତ୍ର ହିଁ କରୁଛନ୍ତି। ମୋତେ ଥାନାରେ ଯୋଉଠି ଦେଇପାରୁଛନ୍ତି କି ତମେ ତତେ ରାସ୍ତାରୁ ହଟେଇ ଦେଇଥିଲେ, ତତେ ସେ ଜାଗା ରାସ୍ତାରୁ ହଟେଇ ଦେଇଥିଲେ କଣ୍ଟା ହଟିଥାନ୍ତା, ତାହେଲେ ଆପଣ ଭାବନ୍ତୁ ସେଇ ଯୋଉ ଜାଗାଟା କୋଉ ଜାଗା, ଆମ ହଜବେଣ୍ଡକୁ ମାରିନଥିବେ କ'ଣ ପାଇଁ କି?
ଆଉ ପୁଣି ଆକ୍ୟୁଜ ମାନଙ୍କ ଗାଁକୁ ତାହେଲେ ଏମାନେ କାହିଁକି ଗଲେ? ପୁଣି ସୁନା ବିକିବା କୋଶ୍ଚିନ୍ ଆସିଲା, ମତେ ଘରୁ ତଡ଼ିଦେଲେ ବ୍ୟାକ୍ ଟୁ ବ୍ୟାକ୍। ଆପଣଙ୍କୁ କିଛି ଲାଗୁନି ଗୋଟେ କିଛି ସାଜିଶ ଚାଲିଛି ବୋଲି? ସେଇ ଜିନିଷଟା ହଉଛି। ତାପରେ କାଲି ଯେତେବେଳେ ମୁଁ ସେଠିକି ଗଲି, ମୋ ସୁନା ନାହିଁ, ମାନେ ନଣନ୍ଦ ନଣଦେଇ ନାହାନ୍ତି। ଆପଣ ଯଦି ବିଲିଭ୍ ହଉନି ସେମାନେ ସେଠି ରହୁଛନ୍ତି ବୋଲି, ଆପଣ ଡାଟା କଲେକ୍ଟ କରିପାରିବେ ପାଖାପାଖି ପଡ଼ିଶା କି ଘର ପାଖରୁ। ମୁଁ ଆପଣଙ୍କୁ ପ୍ରୁଫ୍ ପ୍ରୋଭାଇଡ କରିଦେବି।
ସେ କହୁଛନ୍ତି ଭଡା ନେଇକି, ସେ 20,000 ଟଙ୍କା ଘର ଭଡା ନେଇକି ରହୁଛନ୍ତି।
ଚାନ୍ସ ବି ନାହିଁ, ଚାନ୍ସ ବି ନାହିଁ। ଘର ଭଡ଼ା ନିଆ ହେଇଛି, ମନା ହଉନି, ମୁଁ ବି ସେଟାକୁ ମନା କରୁନି। ସେ ଘରେ ସେମାନେ ରୁହନ୍ତି, ସେ ଏଇଠି ହିଁ ରୁହନ୍ତି। ସେ ଘର ଭଡ଼ା ଖାଲି ନିଆ ହେଇଛି ଏଇଥିପାଇଁ କି ତାଙ୍କ ଗାଡ଼ି ଥୋଇବା ପାଇଁ, because ତାଙ୍କ ଗାଡ଼ିଟା ଅସରପା କାଟି ଦେଇଥିଲା ବାହାରେ, ଯେହେତୁ ତମର ପାର୍କିଂ, ଅସରପା କାଟି ଦେଇଥିଲା, କୁକୁରମାନେ ଚଢୁଥିଲେ, ସେଇଥିପାଇଁ ସେ ଗାଡ଼ି ପାଇଁକି ସେଠି ସେ ଘର ଭଡ଼ା ନେଇଥିଲା।
ଶୁଣିବାକୁ କଥା ଉଠୁଥିଲା।
ଶୁଣନ୍ତୁ, ମୋ ଯୋଉ ଜାଗାରେ ମୋ ହଜବେଣ୍ଡ ନାହାନ୍ତି, ସେ ଘରକୁ ବି ଯଦି ନେଇକିନା ଆମର ଯିବାର ଥିଲା, ମୁଁ ସେଇଠି ପଡ଼ିକିନା ରହିଥାନ୍ତି। ମୁଁ ସୋସିଆଲ ମିଡ଼ିଆକୁ କାହିଁ ଆଣିଥାନ୍ତି କଥା? ମୁଁ ଲଢ଼ିଥାନ୍ତି କାହିଁ ମୋ ହକ୍ ପାଇଁ? ମୁଁ ଷ୍ଟାର୍ଟିଂ ଡେଜ୍ରୁ କହିଛି ମୋତେ ସୁନା ଦରକାର ବୋଲି। ମୁଁ ତ କେବେ କହିନି କି ମୋତେ ପ୍ରପର୍ଟି ଦରକାର, ମୋତେ ମୋ ହକ୍ରୁ କାଢ଼ିଦେଲେ। ମୋର ଗୋଟେ ଜିନିଷ, ମୋ ବାପା ଦେଇଥିବା ଜିନିଷରେ ମୋତେ କାହିଁକି କାଢ଼ିଲ? ଆଉ ମୋ ବାପା ଦେଇଥିବା ଜିନିଷ ତମେ ବିକିବାକୁ ନଣନ୍ଦ କିଏ? ମୋର ଗୋଟେ କୋଶ୍ଚିନ୍ ଷ୍ଟାର୍ଟିଂରୁ ଅଛି। ମୁଁ କେବେ ତାଙ୍କ ପ୍ରପର୍ଟି ମାଗିନି, ଆଜି ବି କହୁଛି ପ୍ରପର୍ଟି ମାନେ ଯଦି ମୋତେ ପ୍ରପର୍ଟି ଦରକାର ଥାନ୍ତା, ମୁଁ ସେଇଠି ହିଁ ପଡ଼ିକିନା ରହିଥାନ୍ତି। ସୋସିଆଲ ମିଡ଼ିଆ କଥା ନା, ଆପଣମାନେ କେହି ଜାଣି ହିଁ ନଥାନ୍ତେ କ'ଣ ଚାଲିଛି କ'ଣ ନାହିଁ। ମୋ ଘର, ମୁଁ ସେଠି ଚୁପଚାପ ଶୁଣିଥାନ୍ତି, ସେଇଠି ମୁଁ ରହିଥାନ୍ତି। ସୁନା 40 ଲକ୍ଷରେ ପଳେଇଥାନ୍ତା, ମୁଁ ଗୋଟେ କୋଟିଏ ଟଙ୍କାର ଗୋଟେ ପ୍ରପର୍ଟି ପାଇଥାନ୍ତି। ଜିନିଷ ହଉଛି ଏଇଟା।
ମ୍ୟାଡ଼ାମ, ଏବେ କଣ ଲାଗୁଛି, 40-50 ଲକ୍ଷ ଟଙ୍କା ସୁନା ଏବେ ଆପଣଙ୍କୁ ଦେଲେନି, ପୁଣି କଣ ସେ ସୁନା କଥା ହବ?
ସୁନା କଥା ହଉଛି କି ମୋ ପାଖରେ ସବୁ କିଛି ଜିନିଷର ବିଲ୍ ଅଛି। ମୁଁ ସେଇଟାକୁ କୋର୍ଟରେ ଦେଇକିନା ମାନେ ଯେମିତି ଲିଗାଲ ପ୍ରୋସେସରେ ଯାଆନ୍ତି। ମୁଁ କାଲି ବି ଯେଉଁ ଯାଇଥିଲି, ଲିଗାଲ ଧରିକିନା ଯାଇଥିଲି। ମୋର ହଜବେଣ୍ଡର ଡେଥ୍ ସାର୍ଟିଫିକେଟ୍, ସିଜ୍ ଅର୍ଡ଼ର ସବୁ କିଛି ଧରିନା ଯାଇଥିଲି। ମୁଁ ତ କେବେଠୁ ଜାଣି ସିଜ୍ କରିସାରନ୍ତିନି। ମୁଁ ଜାଣିଥିଲି ସେମାନେ ସୁନା ଗାୟବ କରିବେ। ମାନେ ସୁନା ଗାୟବ ହେଇଛି, ଝିଅ ଜ୍ୱାଇଁ ଧରିକି ନେଇ ବୁଲୁଥିବେ, କାହିଁକିନା ତାଙ୍କ ରୁମ୍କୁ ବି ନେଇନି, ଝିଅ ଜ୍ୱାଇଁ ଧରି ନେଇ ବୁଲୁଥିବେ।
ସାର୍ଟ କଣ ସବୁ ଡ୍ରେସ୍ ୟୁଜ୍ କରୁଛନ୍ତି?
ଏଇଟା ଆଲିଗେସନ ନୁହେଁ। ମୋ ସ୍ୱାମୀଙ୍କର ଶେଷ ସନ୍ତକ କିଛିଟା ଗୋଟେ ଥାଏ, ଯୋଉ ସନ୍ତକକୁ ଦେଖିକି ଖୁସି, ମାନେ ଗୋଟେ ଫିଲ୍ ହୁଏ କି ସେ ଲୋକଟା ଅଛନ୍ତି ବୋଲି। ମୁଁ ଗୋଟେ ଛୋଟିଆ ଗୋଲାପ ଫୁଲ ବି ମୁଁ ରଖିଛି। ଡ୍ରେସଟା ମତେ, ମୁଁ କଣ ସେ ଡ୍ରେସ୍ ପିନ୍ଧିବି ନା ମୁଁ ସେ ଡ୍ରେସ୍ ପିନ୍ଧିକିନା ବୁଲିବି? ବଟ୍ ସେ ଛୋଟିଆ ଜିନିଷଟା ବି ମୁଁ ରଖିଛି। କାଲି ସେ ଯୋଉ ଲକର, ମୋର ଯୋଉ ଲକର ଯୋଉ ତଡ଼ା ହେଲା, ସୁନା ତ ପାଇଲିନି, ବଟ୍ ମୋ ଛୋଟ ଛୋଟ ଜିନିଷ ତାଙ୍କ ସହିତ ମେମୋରି ମୁଁ ପାଇଲି। ତ ମତେ ସେଗୁରା, ମୁଁ ମୋ ହଜବେଣ୍ଡଙ୍କର ଜିନିଷ ଦେବାକୁ ଚାହୁଁନଥିଲି।
ପ୍ରଥମ ଗିଫ୍ଟ ଆପଣଙ୍କ ହାତରେ ଅଛି?
ଆଜ୍ଞା?
ରାହୁଲଙ୍କର ପ୍ରଥମ ଗିଫ୍ଟ ଆପଣଙ୍କ ହାତରେ ଅଛି?
ହଁ, ମତେ ଏଇଟା ଦେଇଥିଲେ।
ଅଛି କୋଉଟା?
ମତେ ନୋଜ ରିଙ୍ଗଟା ଦେଇଥିଲେ। ଫାଷ୍ଟ ଗିଫ୍ଟ ତାଙ୍କର ଏକ୍ସପେନ୍ସିଭ ଗିଫ୍ଟ ଥିଲା ନୋଜ ରିଙ୍ଗ।
ଆଉ ଏନଗେଜମେଣ୍ଟର ରିଙ୍ଗ?
ସେବେଠୁ ମୁଁ ପିନ୍ଧୁଛି। ହଁ, ପିନ୍ଧିଛି ଏଇଟା ଏଇଠି। ମୁଁ ସେଇଟା କେବେ କାଢ଼େନି ହାତରୁ।
ଦେଖି ସେ ରିଙ୍ଗ।
ମୁଁ ଏ ରିଙ୍ଗ, ଏ ରିଙ୍ଗ, ଏ ରିଙ୍ଗ ମୋ ହାତରୁ କେବେ କାଢ଼େନି। ଏ ଦୁଇଟା ରିଙ୍ଗ ମୁଁ କେବେ କାଢ଼େନି।
କୋଉ ରିଙ୍ଗଟା ଦେଇଥିଲେ?
ଏଇଟା ଏନଗେଜମେଣ୍ଟ, ଏଇଟା ସେ ମୋତେ ଗିଫ୍ଟ କରିଥିଲେ। ମୁଁ ଏ ଦୁଇଟା ରିଙ୍ଗ କେବେ ବି ମୋ ହାତରୁ କାଢ଼େନି।
ଆଉ ତାପରେ ଶେଷରେ କଣ କହିବେ, ଯଦି ଆଉ କିଛି ସାମ୍ନାକୁ ଆସେ, କୋର୍ଟରେ କଣ ମାନେ ଫେସ୍ କରିବେ, କଣ ଆଲିଗେସନ?
କୋର୍ଟରେ ଆଲିଗେସନ କିଛି ନାହିଁ। କୋର୍ଟରେ ଖାଲି ମୋତେ ମୋର ଯୋଉ ବିଲ୍ ଅଛି, ମୋତେ ମୋ ବିଲ୍ ଦେଖିନା ମୋତେ ମୋ ଜିନିଷ ଆଣିବାର ଅଛି। କାଲି ସକାଳେ ବି ଆପଣ ଜାଣିବେ ମୁଁ କ'ଣ କ'ଣ ଆଣୁଛି, କ'ଣ କ'ଣ ନାହିଁ। ମୁଁ ଯଦି କାଲି ସକାଳେ ତାଙ୍କ ପ୍ରପର୍ଟି ମାଗିବି, ସେମାନେ ଆପଣଙ୍କ ଆଗରେ ଆସିନା ଚିତ୍କାର କରିନା କହିବେ କି ଆମେ ପ୍ରପର୍ଟି ମାଗିଲେ ପ୍ରପର୍ଟି ନେଇଗଲା।
ଯେତେବେଳେ ଗୋଟେ ଭାଇ ମରିଯାଏ, ସେତେବେଳେ ଭଉଣୀଟେ ବହୁତ କାନ୍ଦେ, ସ୍ତ୍ରୀଟା ବି ବହୁତ କାନ୍ଦେ। ସେଦିନ କାନ୍ଦ ଥିଲା କି ନଣନ୍ଦଙ୍କର କିଛି କୁମ୍ଭୀର କାନ୍ଦଣା ଥିଲା କି?
ଦେଖ, ମୁଁ କାହା କୁମ୍ଭୀର କାନ୍ଦଣା କହିବିନି, କାହିଁକିନା ସିଏ ବି ଗୋଟେ ଝିଅଟା, ସିଏ ବି ତା ଭାଇ ସହିତ କିଛିଟା ଟାଇମ୍ ସ୍ପେଣ୍ଡ କରିଛି। କିଛିଟା ମାନେ ସେ ତ ମୋଠୁ ବେଶୀ ଟାଇମ୍ ତାଙ୍କ ଭାଇ ସହିତ ସିଏ ସ୍ପେଣ୍ଡ କରିଛି। ଅବଭିୟସଲି ସେ କାନ୍ଦ ରହିବ। ସେ ଜାଗା ମୁଁ ବି ନେଇପାରିବିନି, ଗୋଟେ ଭାଇର ଜାଗା ମୁଁ ନେଇପାରିବିନି, ଗୋଟେ ପୁଅର ଜାଗା ମୁଁ ନେଇପାରିବିନି, କି ମୋ ସ୍ୱାମୀର ଜାଗା ମୋ ଲାଇଫରେ କେହି ନେଇପାରିବେନି। ଜିନିଷ ଏଇଟା ହେଉଛି ଗୋଟେ ନିରାଟ ସତ୍ୟ। ମୁଁ କେବେ କହିବିନି କିଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି, କେବେ ବି ନୁହେଁ। କାରଣ ମାଆଙ୍କ ଆଖିରୁ ଯୋଉ ଠୋପେ ଲୁହ, ସେଇଟା ବି ରିଏଲ ଲୁହ। ଭଉଣୀ ଆଖିରୁ ଯୋଉ ଠୋପେ ଲୁହ, ରିଏଲ ଲୁହ। ବାପା ଆଖିରୁ ଲୁହ।
ଆପଣ କେବେ ଭାବିଥିଲେ କି ଲଭରେ ମୋର ସ୍ୱାମୀ ଚାଲିଯିବେ, ମୋର ଘର ଚାଲିଯିବ, ଶାଶୁଘର ଚାଲିଯିବ, ଏକଥା କେବେ ଭାବିଥିଲେ କି?
ମୁଁ ଯଦି ପଇସା ଲୋଭି ଥାନ୍ତି, ମୁଁ ଷ୍ଟାର୍ଟିଂରୁ ଜାଣିଥିଲି କି ମୋ ହଜବେଣ୍ଡ ପାଖରେ କିଛି ନାହିଁ। ତାର ବି ମୋ ପାଖରେ ପ୍ରୁଫ୍ ଅଛି। ମୋତେ ହାତ ଯୋଡ଼ିକିନା ମୋ ମାମାଙ୍କୁ କହିଲେ କି ଆମେ ରିକ୍ୱେଷ୍ଟ କରୁଛୁ, ତମେ ପ୍ଲିଜ୍ ବାହାଘର କରେଇ ଦିଅ ବୋଲି। ସେତେବେଳୁ ତାଙ୍କ ପୁଅ ଖରାପ ବାଟକୁ ପଳାଉଥିଲେ ବୋଲି ମତେ ଆନା ଢସିଦେଲେ ସେ ଜାଗାରେ।
ସେ ତ କହୁଛନ୍ତି, ଇଏରେ କହୁଥିଲେ ଯେ ରାଜି ମୁଁ
ଆଜି ମୋ ପାଖରେ ଯୋଉ ରେକର୍ଡିଂ ଅଛି, ଆପଣ ତ ତାଙ୍କ ଭଏସ ଜାଣିପାରିବେ ନା, ଶାଶୁଙ୍କ ଭଏସ, ଶ୍ୱଶୁରଙ୍କ ଭଏସ ତ ଜଣା ପଡିବ ନା। ପୁରା କ୍ଲିୟର ରେକର୍ଡିଂ ମୋ ପାଖରେ ଅଛି। ଗୋଟେ ଗୋଟେ ଏଇ ବୁଦ୍ଧି ମତେ ମୋ ହଜବେଣ୍ଡ ଦେଇଥିଲେ।
କହୁଛନ୍ତି ସେମିତି ଗୋଟେ ଅଲଗା ଅର୍ଥର ଗୋଟେ କହୁଛନ୍ତି ଯେ ଗୋଟେ ବାଇଟ୍ ଦେଇଛନ୍ତି ଯେ ସେଇଭଳିଆ ଝିଅକୁ ମୁଁ ବାହା କରିବାକୁ ଚାହୁଁନଥିଲି, ମୋ ପୁଅର କ୍ୟାରିୟର ସେଇଥିପାଇଁ ଖରାପ ହେଇଯାଇଛି।
ତାଙ୍କ ପୁଅର କ୍ୟାରିୟର ଅଲରେଡି ଡାଉନ ହେଇଥିଲା।
ଏତେ ଗୋଟେ ଝିଅଟେ ଗୋଟେ ସ୍ୱାମୀ ପାଇଁ ଏତେ କଲା ପରେ ଶାଶୁ ଶ୍ୱଶୁର ମାନେ କଣ ପଇସା ଇଏରେ ମୋହରେ ଗଡି
ନାଇଁ, ପଇସା ମୋହରେ ନୁହେଁ, ତାଙ୍କ ମାଇଣ୍ଡ ୱାଶ ପାଇଁକି ଏସବୁ ଜିନିଷ ହଉଛି। ଆଣ୍ଡ ମତେ ଲାଗୁଛି କି ସିଏ ଯୋଉ ସଂସ୍କାରଟା ତାଙ୍କ ଝିଅକୁ ଦେଇଛନ୍ତି, ଅଷ୍ଟମଙ୍ଗଳା ବାସି ଆସିନା ବାପ ଘରେ ସେ ରହିଛନ୍ତି ଆଉ ଶଙ୍ଖା ସିନ୍ଦୁର ପିନ୍ଧୁନାହାନ୍ତି, ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, ଅନଉନାହାନ୍ତି, ବିଷ ଦେଇକି ମାରିଦେବା ପାଇଁ କହୁଛନ୍ତି। ସବୁ ଜିନିଷ ମୋ ପାଖରେ ପ୍ରୁଫ୍ ଅଛି। ସେମିତି ଯଦି ମୁଁ ହେଇଥାନ୍ତି, ମୋତେ ଲାଗୁଛି କି ସିଏ ବୋଧେ ଭାବିଥାନ୍ତି କି ମୁଁ ହେଉଛି ପରଫେକ୍ଟ ବୋହୂ ବୋଲି।
ତାହେଲେ କଣ?
ମଞ୍ଚେଶ୍ୱର ଥାନାକୁ ଯାଇକିନା ମୁଁ କେସ୍ ରେଜିଷ୍ଟର କରିଥିଲି ସେଇଦିନ, ଆଣ୍ଡ ସେମାନେ ସେଇଦିନ ହିଁ ଭିଡ଼ା ହେଇଥିଲେ। ସେମାନେ ଏ ଜିନିଷ ଆଣୁନାହାନ୍ତି ସାମ୍ନାକୁ, ପ୍ରୁଫ୍ କରିପାରୁନାହାନ୍ତି। ମୋ ପାଖରେ ଏଫଆଇଆର୍ କପି ଅଛି, ସେମାନେ ଆରେଷ୍ଟ ହେଇଥିଲେ। ମୋର ପୁରା ଆସଲ୍ଟର ରିପୋର୍ଟ ଅଛି, ମୋର ସିଟି ସ୍କାନର ରିପୋର୍ଟ ଅଛି, ପୁରା ଗୋଟେ ଗୋଟେ ୱାର୍ଡ଼ ମେନସନ୍ ହେଇଛି ସେଥିରେ, ମୋର କେଉଁଠି ଖଣ୍ଡିଆ ହେଇଛି। କେବେ ତ ଡକ୍ଟର ତ ଗୋଟେ ମିଛ ଜିନିଷ ଦବନି ନା ବିନା ଖଣ୍ଡିଆକୁ ଦେଖିକି। ପୁରା ସବୁ ଜିନିଷ ମେନସନ୍ ହେଇଛି। ମୋ ମାମାର ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରିଛି, କେଉଁଠି କ'ଣ ପିଟି ହେଇଛି ତା ମେନସନ୍ ହେଇଛି, ମୁଣ୍ଡ ଫାଟିଛି ତାର, ଏଇଠି ଫୁଲିଛି, ପୁରା ପିଟା ହେଇଛି, ପରେ ସବୁ ପ୍ରୁଫ୍ ଅଛି। ସେ ଫଟୋଟା ମୁଁ କାହିଁକି ପୋଷ୍ଟ କଲି? ଯେହେତୁ ମୋର ପ୍ରାଇଭେଟ୍ ପାର୍ଟଟା ଭିଜିବୁଲ୍ ହେବ, ଲୋକ ଜାଣିପାରିବେନି କେଉଁଠି କ'ଣ ହେଇଛି ବୋଲି ମୁଁ ସେଇଟାକୁ ଆଗ ପୋଷ୍ଟ କଲି। ମୁଁ ଜାଣିଛି ସେମାନେ ପଏଣ୍ଟ ମୋ ଚାଟ୍ରୁ ଯାଇଛି, ମୋର ମନେ ନଥିବ ମୁଁ କାହାକୁ ଦେଇଛି କ'ଣ ନାହିଁ ସେ ଫଟୋ, ମୁଁ ଜାଣିଛି। ବଟ୍ ଜିନିଷ ହେଉଛି କି କାହିଁ ସେ ଗୋଟେ ଜିନିଷକୁ ଧରିକିନା ବସୁଛନ୍ତି? ଆଉ ଯେତିକି ସାରା ପ୍ରୁଫ୍ ଦେଇଛି, ସେ ଜିନିଷର ଟିକେ ଆଗ ଟିକେ ପ୍ରୁଫ୍ ଦିଅନ୍ତୁ।
ମ୍ୟାଡ଼ାମ, ଲାଗୁଛି କି କୋଉଠି ନା କୋଉଠି ଆପଣମାନଙ୍କ ଲଢ଼େଇ ଭିତରେ ରାହୁଲ ଭାଇଙ୍କ ହତ୍ୟାର ଯୋଉ ଦୋଷୀ, ଯିଏ ପ୍ରକୃତ ଦୋଷୀ, ତାଙ୍କୁ ନ୍ୟାୟ ନ ମିଳିପାରେ?
ଆମ ଲଢେଇଟା ଆମ ଲଢେଇଟା ସୁନା ଭିତରେ ଥିଲା, ରାହୁଲଙ୍କ ମଦ ପାଖରେ ନଥିଲା।
ଦିଆଯାଉଛି।
ରାହୁଲ ମଦୁଆ ବୋଲି ଏଟା ନଥିଲା କି ମୋ ଶାଶୁ ଶ୍ୱଶୁର ଖରାପ ବୋଲି ଏଟା ସୁନା ଯାଇ ଥିଲା। କିନ୍ତୁ ଆଜିକା ଡେଟ୍ରେ ଅନ୍ନେସେସରି ରେକର୍ଡିଂ ବାହାରକୁ ଆସିଲା, ଯୋଉ ରେକର୍ଡିଂରେ ପ୍ରମାଣ ହେଇଗଲା କି ରାହୁଲ ମଦୁଆ ବୋଲି, ଯୋଉଟା ତାଙ୍କ ମାଆଙ୍କ ପାଟିରୁ ବାହାରିଲା କି ସିଏ ମଦୁଆଟା ଥିଲା। ଏଇଟା ମୋ ହଜବେଣ୍ଡଙ୍କ କେସ୍ରେ ଇମ୍ପାକ୍ଟ ପଡ଼ିବ।
ଯୋଉମାନେ ସେଇ ହତ୍ୟା ସ୍ପଟରେ ଥିଲେ, ଯୋଉ ସଚିନ ହୁଅନ୍ତୁ କି ଆପଣଙ୍କ ଘରେ ଆଉ ଜଣେ ବି ଥିଲେ, ସେମାନେ ହୁଅନ୍ତୁ, ସେମାନେ କଣ ତାଙ୍କ ସପୋର୍ଟରେ ଥିଲେ ନା ନାଇଁ?
ମୁଁ ଗୋଟେ ସତ କଥା କହିବି ଆପଣଙ୍କୁ, ମୁଁ ମୋ ହଜବେଣ୍ଡ ଯେହେତୁ ଯାଇଥିଲେ, ମୁଁ ଚୁପ୍ ଥିଲି। ଶିବା ଭାଇ ରାହୁଲଙ୍କୁ ବହୁତ ହେଲ୍ପ କରିଛନ୍ତି, ଠିକ ଅଛି। ମୁଁ ନିଜେ I witness. ଥାନାରେ ଗୋଟେ ଥର କେସ୍ ହେଇଥିଲା ପାର୍କିଂ ମ୍ୟାଟରକୁ ନେଇନା, ରାତି ସାରା ସେଠି ତାଙ୍କ ପାଖରେ ଠିଆ ହେଇଥିଲେ। ମୁଁ ଠିଆ ହେଇଥିଲେ। ସଚିନ ଭାଇ ତାଙ୍କର ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ମୁଁ ଆଗରୁ ବାଇଟ୍ରେ କହିଛି କି ଶିବା ଚମ୍ପତି କାହାନ୍ତି, ସାମ୍ନାକୁ କାହିଁକି ଆସୁନାହାନ୍ତି? କେବେ ମୋ ପାଟିରୁ ବାହାରିନି କି ଶିବା ଚମ୍ପତି ମୋ ସ୍ୱାମୀକି ମାରି ଦେଇଛନ୍ତି ବୋଲି, ମୁଁ କେବେ ଏଇଟା କହିନଥିଲି। କିନ୍ତୁ ଜିନିଷ ହେଉଛି କି ସେ ହେଲ୍ପ କରିଛନ୍ତି, ବଟ୍ ସେ ଅନ୍ the ସ୍ପଟ୍ରେ କ'ଣ ହେଇଛି ମୋତେ ଜାଣିବାର ଥିଲା, କିଏ ଦୋଷୀ, କିଏ କ'ଣ। ସେ ଜାଗାରେ ଯଦି ମୁଁ ଥାନ୍ତେ, ମୋତେ ମାନେ ଘୋଷାଡ଼ିକିନା ଥାନା ନେଇ ପୁରେଇ ସାରନ୍ତେଣି। କିନ୍ତୁ ଯେହେତୁ ତାଙ୍କର ମାମୁଁ ପୁଅ ଗୁରା ଅଛନ୍ତି ଆଣ୍ଡ ରାହୁଲଙ୍କ ଭିଣେଇ ବିକାଶ ଯିଏ ମୋତେ ଥ୍ରେଟନିଂ ଦେଇଛନ୍ତି ଥାନାରେ, ଏଇସବୁ ଜିନିଷ ହେଲା ପରେ ବି ଏମାନେ ସବୁ ଚୁପ୍ ବସିଛନ୍ତି, କେହି କିଛି ଷ୍ଟେପ୍ ନେଉନାହାନ୍ତି। ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ମୁଁ ମୋ ଶ୍ୱଶୁରଙ୍କୁ ଜଣାଉଛି ଥାନାରେ କି ବାପା, ମୋତେ ସେ ଥ୍ରେଟନିଂ ଦେଲେ ମାରିଦେବା ପାଇଁ କି, ଆପଣଙ୍କୁ ଠିକ୍ ଲାଗୁଛି? ତାହେଲେ ସିଏ ଆପଣଙ୍କ ପୁଅକୁ ମାରିନଥିବେ କାହିଁକି? ମୋ ଶ୍ୱଶୁର କହୁଛନ୍ତି ଛାଡ଼ ଛାଡ଼, ସେ କଥା କହିକିନା ପଳେଇଲେ। ମୁଁ କହୁଛି ଥାନା ଲୋକ ସେଠି I witness ଅଛନ୍ତି, ସମସ୍ତେ ଅଛନ୍ତି, ସେ ଜିନିଷ ଆପଣ ଇଗ୍ନୋର କଲେ, ତାହେଲେ ଆପଣ ପୁଅର କେସ୍ଟାକୁ ଇଗ୍ନୋର କରୁନଥିବେ? ଏସବୁ ଛୋଟ ଛୋଟ ଜିନିଷ ହିଁ ଆମକୁ ଏଣ୍ଡିଙ୍ଗ ଯାଏଁ ନିଏ। ସେଇଟା ତ ଷ୍ଟାର୍ଟିଂରୁ ସେ କରିଛନ୍ତି ରାହୁଲଙ୍କ ସହିତ। ବଟ୍ ବାପା ମାଆଙ୍କର ପୁଅ ପ୍ରତି ଭଲ ପାଇବାଟା ଦେଖଣିଆ ନୁହେଁ। ତାଙ୍କ ଭଲ ପାଇବାଟା ଜେନ୍ୟୁନ୍, ଭଉଣୀର ବି ଭଲ ପାଇବାଟା ଜେନ୍ୟୁନ୍ ଥିବ। ଯେହେତୁ ଗୋଟେ ପଇସା ଗୋଟେ ଏମିତିଆ ଜିନିଷ, ସମସ୍ତଙ୍କୁ ଚେଞ୍ଜ କରିଦିଏ, କିନ୍ତୁ ବାପା ମାଆଙ୍କୁ ନୁହେଁ। ବାପା ମା ନିଜ ଛୁଆକୁ କେବେ ଚେଞ୍ଜ କରିବନି ପଇସା, କିନ୍ତୁ ସମସ୍ତଙ୍କୁ ବ୍ରହ୍ମାଣ୍ଡରେ ଚେଞ୍ଜ କରିଦେବେନି। ସ୍ତ୍ରୀକି ବି ଚେଞ୍ଜ କରିଦେବ, ଭଉଣୀକି ଚେଞ୍ଜ କରିଦେବ, ସମସ୍ତଙ୍କୁ। ସେଇଦିନ ଆମେ ସୁନା ମାଗିବା, ମାନେ ସୁନା ବିକ୍ରି କାହିଁ ହେଉଛି କୋଶ୍ଚିନ୍ ଉଠେଇବାର ଥିଲା, ଉଠେଇବା ପାଇଁକି ଯାଇଥିଲୁ। ସୁନା ବିକିବା କ'ଣ ରିଜନ୍, ଝିଅ କାହିଁକି କହିବ ଆମ ସୁନା ବିକିବାକୁ, ଏଇସବୁ କୋଶ୍ଚିନ୍ ତ ଉଠେଇଲୁ। ମୋ ଶାଶୁ ମା ସେଠି କହିଲା, ଆମ ସୁନା ଆମେ, ମୋ ପୁଅର ସୁନା ମୁଁ ବିକିବି, ମୋ ପୁଅର ସେଟା ହକ୍। ଏଇଟା କେତେ ଦୂର ଠିକ୍? ପୁଅର ହକ୍, ଝିଅ ଗୋଟେ ତ ବୋହୂର ହକ୍ ନାହିଁ? ଗୋଟେ ବୋହୂର ତା ଶାଶୁଘର ହକ୍ ନାହିଁ? କିଛି ବି ନାହିଁ? ସେଇ କଥା ମୁଁ ତ ରେକର୍ଡିଂ ସେୟାର କରିଛି, ରେକର୍ଡିଂ ସେୟାର କରିଛି କି ନାହିଁ? ସେ ରେକର୍ଡିଂ ଆପଣଙ୍କୁ ପଠେଇଦିଏ, ଆପଣ ସେ ରେକର୍ଡିଂଟା ଶୁଣନ୍ତୁ। ଆଣ୍ଡ ସେମାନେ କ'ଣ ଜିନିଷଟା କରିଦେଲେ କି ଓକିଲ ଦେଖିଲେ କି ଚିଲଉଛନ୍ତି। ଓକିଲ ଏଇଟା ଦେଖିଲେ ନଣନ୍ଦ ମାମାଙ୍କୁ କୋଉ କୋଉ ଭାଷାରେ ଗାଳି ଦଉଛନ୍ତି, କେମିତି ଘରୁ ତଡୁଛନ୍ତି। ଓକିଲଙ୍କ ଆଗରେ ଯୋଉ ରୁଲଟା ଅଛି, ଶାଶୁଘରୁ ଗୋଟେ ବୋହୂକୁ ନଣନ୍ଦ ତଡ଼ି ପାରିବ? ଇଏ ପାଠୁଆ ଓକିଲ କି ପାଠ ପଢିକି ମୂର୍ଖ ଓକିଲ, ମୁଁ ଜାଣିପାରୁନି। ବହୁତ ଏମିତିଆ ବୁଲୁଛନ୍ତି। ମୁଁ ଲକୁ ବହୁତ ରେସପେକ୍ଟ କରେ।
60,000 ତାଙ୍କୁ କିଏ ଦେଲା ଏ ଯୋଉ କେସ୍ ଲଢିବା ପାଇଁ?
ବିକାଶ।
ବିକାଶ ଦେଇଥିଲେ। ସିଏ କୋଉଠୁ?
କେସ୍ ଲଢିବା ପାଇଁ କି ନୁହଁ, କେସ୍ ଲଢିବା ପାଇଁ ସେ 60,000 ଟଙ୍କା ନେବେ, ତାଠୁ ଭଲ ତ ଆମେ ଗୋଟେ ଭଲ ଲୟର ଦେଖିବୁ। ତାଙ୍କୁ କାହିଁ ଆମେ ଦେବୁ 60,000? ମୁଁ ଜାଣିଛି କି ସେ ଆଜି ଯାଏଁ କିଛି ବି ଗୋଟେ ଜିତି ନାହାନ୍ତି, ତ ଆମେ ତାଙ୍କୁ କାହିଁ ଦେବୁ କେସ୍? ତ ଜିନିଷ ହେଉଛି କି ମୁଁ ତାଙ୍କୁ 15,000 ଛିଣ୍ଡେଇଥିଲୁ। ମଉସା କହିଥିଲେ ତାଙ୍କୁ ଟଙ୍କାଟେ ଦବନି, ଯେହେତୁ ସେ ମୋ ଜୁନିୟର, ଟଙ୍କାଟେ ତାଙ୍କୁ ଦବନି। ସେ 15,000 ହିଁ ପିଟିସନ କରେ, ସେ 15,000 କାମ ଆମକୁ ଦବ, ଦେନ୍ ଆମେ କରିବା। ନହେଲେ ଯଦି ଏକ୍ସଟ୍ରା ପଇସା ମାଗିଲେ ଆମେ ଏକାଥରେ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ଭଲ ଓକିଲ ଦେଖିବା, ତାପରେ ଯେମିତିକି ଦି ତିନିଟା ହିୟରିଂରେ କେସ୍ଟା କ୍ଲୋଜ୍ ହବ ନା ଆମକୁ ଗୋଟେ ଜଷ୍ଟିସ୍ ମିଳିବ। ମିସୟୁଜ୍ କରୁଛନ୍ତି ସେ ତାଙ୍କ ପାୱାରକୁ। ମୁଁ ତ କହିବି କି ଏଇ ଜାଗାରେ ସବୁ ଆଡଭୋକେଟ ମାନଙ୍କୁ ଷ୍ଟାଣ୍ଡ ନେବା କଥା। ସେ ଆଡଭୋକେଟ ଜଣକ ମିସୟୁଜ୍ କରୁଛନ୍ତି ପାୱାରକୁ।
ତମେ କେମିତି, ତମକୁ କିଏ ରାଇଟ୍ସ ଦେଲା? ଆଣ୍ଡ ମୁଁ ବି ଜାଣିଛି ସେ ଆଡଭୋକେଟ୍ ଜଣକ ହିଁ ସବୁ କିଛି ଜିନିଷ ଭାଇରାଲ କରାଉଛନ୍ତି। ମୋ ପାଖରେ ବି ବହୁତ ଖବର ଅଛି, ସେ ଆଡଭୋକେଟ୍ ଜଣକ ହିଁ ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଇଏ କରାଉଛନ୍ତି। କିନ୍ତୁ ମୋ କହିବା କଥା ହେଉଛି, ତମକୁ କିଏ ପାୱାର ଦେଲା? କିଏ ପାୱାର ଦେଲା ଗୋଟେ ସ୍ତ୍ରୀ କି ତା ସ୍ୱାମୀ ଅଧିକାରରୁ ହଟେଇବା ପାଇଁ କି? ପ୍ରପର୍ଟି ତ ମୁଁ ମାଗୁନି ତମକୁ, ମୋ ବାପା ଦେଇଥିବା ଜିନିଷର ଅଧିକାର ତମେ ମୋତେ ହଟେଇବା ପାଇଁ କି କିଏ? ଏମାନଙ୍କୁ କୁହନ୍ତି ପାଠୁଆ ମୂର୍ଖ। ସେଥିପାଇଁ ମୁଁ କହୁଛି କି ଏଇ ଜାଗାରେ ସବୁ ଆଡଭୋକେଟ୍ ମାନେ ଷ୍ଟାଣ୍ଡ ନେବା ଦରକାର, କାହିଁକି ନା ଇଏ ତାଙ୍କ ପାୱାରକୁ ମିସୟୁଜ୍ କରୁଛନ୍ତି, ଏଇଟା ଠିକ ନୁହେଁ।
ସଫିସିଏଣ୍ଟ ଆପଣଙ୍କର ଆଶା ଅଛି କି ସଫିସିଏଣ୍ଟ ନ୍ୟାୟ ମିଳିବ?
ମୋ ପାଖରେ ସଫିସିଏଣ୍ଟ ପ୍ରୁଫ୍ ଅଛି, ସଫିସିଏଣ୍ଟ ଆଶା ଅଛି, ଆଉ ମୋର ସଫିସିଏଣ୍ଟ ସାହସ ବି ଅଛି। ମୁଁ ଗୋଟେ ଭଲ ଲୟର ନେଇକିନା କେସ୍ଟାକୁ ଜିତି ପାରିବି। ଦେଖନ୍ତୁ, ଯେହେତୁ ମଞ୍ଚେଶ୍ୱର ଥାନାରେ ଆଉ ଜିନିଷଟା ନାହିଁ, ଅଲରେଡ଼ି କୋର୍ଟକୁ ପଳେଇଲାଣି କେସ୍। ମଞ୍ଚେଶ୍ୱର ଥାନା ତାଙ୍କର ଇନଭେଷ୍ଟିଗେସନ ଭଲସେ କରିଛନ୍ତି, ଭଲସେ ତାଙ୍କ ରେଜଲ୍ଟଟା ଦେଇଛନ୍ତି। ବଟ୍ ହଁ, ସରିଲାଣି।
ଚାର୍ଜସିଟ୍ ଦାଖଲ ସରିଲା?
ତ ଏବେ ଯାହା ହବ କୋର୍ଟରେ ହବ, ସେଠି ଦେଖାଦେଖି ହବ। ସେଠୁ ଆମେ ଯଦି କେସ୍ଟା ଏମାନେ ଯଦି ଚାପିଦେବେ କ'ଣ, ମୁଁ ଆଉଥରେ ଫିର୍ ସେ ଯାଇନା ମାନେ ରିଓପନ୍ କରିବା। ମୁଁ ତ କହୁଛି କି ମୋ ସ୍ୱାମୀଙ୍କର କେସ୍ଟା ଭଲସେ ଇନଭେଷ୍ଟିଗେସନ ହଉ, କାହିଁକିନା ମୋର ଭାଇ ଡାଉଟ୍ ନଣଦେଇ ଉପରେ, କାହିଁକିନା ମତେ ସେ ଯଦି ଥ୍ରେଟନିଂ ଦେଇପାରୁଛନ୍ତି, ସେଇ ଜାଗାରେ ତତେ ବି ମାରି ଦେଇଥିଲେ କଣ୍ଟା ହଟିଥାନ୍ତା, ଆଉ ତାଙ୍କ ଆକ୍ୟୁଜଙ୍କ ଘରକୁ ଯାଇପାରୁଛନ୍ତି, ସେ ତିନି ଜଣ ଆକ୍ୟୁଜଙ୍କ ଘରକୁ ପୁଣି ସୁନା ବିକିବା ପାଇଁ କହୁଛନ୍ତି। ସୁନା ବିକିଲେ ତ ନଣଦେଇ, ନଣଦ ମାନେ ବିକାଶ, ସୋନାଲି ଆଉ ବବୁଲ।
ତିନି ଜଣ? ତାଙ୍କ ଘରକୁ?
ତାଙ୍କ ଗାଁକୁ ଯାଇଥିଲେ। ମୋ କହିବା କଥା ହଉଛି ମୁଁ ବି ମୁଁ ସେଇ କଥା ତ ତାପରେ ପରେ ମତେ କହୁଛନ୍ତି ସୁନା ବିକିବାର ଅଛି।
କାହିଁକି ଯାଇଥିଲେ?
ମୋର ସେଇ ସବୁ ଜିନିଷ ଲିଙ୍କ। ଦେନ୍ ମତେ କହୁଛନ୍ତି କି ଥାନାରେ କହୁଛନ୍ତି କି ତତେ ବି ସେଇଦିନ ମାରି ଦେଇଥିଲେ କଣ୍ଟା ହଟିଥାନ୍ତା।
ଏଠି ଗୋଟେ କଥା, ଆପଣ ଯୋଉ
ଆଜ୍ଞା, ମତେ ପୁରା ମୁଁ ପୁରା ଡାଉଟରେ ଅଛି। ତା ବାଦ କହୁଛି, ମୁଁ ଶୁଣିଲି ଯିଏ ସେ ଲୋକ ବି ପ୍ରୁଫ୍ ଅଛି ମୋ ପାଖରେ, ସେ ଲୋକ ବି ପ୍ରୁଫ୍ ଅଛନ୍ତି।
ଆପଣ ଏଇ ଜିନିଷଟା କୋଉଠୁ ଶୁଣିଲେ?
ମୁଁ ଯାହାଠୁ ଶୁଣିଲି ସେ ଲୋକ ବି କହିଛନ୍ତି କି ମୁଁ କାଲି ସକାଳେ ପାଟି ଖୋଲିକିନା କହିବି ସିଏ କ'ଣ ପାଇଁ ସେ ଜାଗାକୁ ଯାଇଥିଲେ।
ଏଇ ଘଟଣା କୋଉ ଦିନ ଆଜ୍ଞା ହେଇଥିଲା ଘଟଣା?
ମୁଁ ଘରକୁ ଆସିଲା ପରେ, ମେଡିକାଲ ଯୋଉ କେସ୍ ହେଲା ମୋର, ମୁଁ ଘରକୁ ଆସିଲା ପରେ ମୁଁ ତାପରେ ତାଙ୍କୁ ଫୋନ କଲି, ତମେ ଆକ୍ୟୁଜଙ୍କ ଘରକୁ କାହିଁ ଯାଇଥିଲ? ମତେ କ୍ୱେଶ୍ଚନ ମୋ ନଣନ୍ଦ କହିଲେ, ତତେ କିଏ କହିଲା? ମୋ ହଜବେଣ୍ଡର କେସ୍ ମୁଁ ଘରେ ବସିନା ଡିଟେଲ୍ସ ନେଇପାରିବିନି? ଯଦି ମୁଁ ଲୟର ଆପଣମାନଙ୍କୁ ପ୍ରୋଭାଇଡ କରିପାରୁଛି, ମୁଁ ତ ଅବଭିୟସଲି ଡିଟେଲ୍ସ ନେଇପାରିବି ନା। ତ ମୁଁ ଡିଟେଲ୍ସ ନେଲା, ମତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଦେଲେନି ମୋ ହଜବେଣ୍ଡଙ୍କର।
କିଏ କିଏ ଯାଇଥିଲେ? ବବୁଲ ଆଉ କିଏ କିଏ?
ବବୁଲ, ସୋନାଲି, ବିକାଶ। ତାପରେ ପରେ କେସ୍ ବାହାରିଲା କି ସୁନା ବିକିବା। ମତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ, ଗୋଟେ ସ୍ତ୍ରୀ ତା ହଜବେଣ୍ଡର ଯୋଉ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବନି? କହିଲେ
ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କ ପାଖକୁ ପହଞ୍ଚିଥିଲା?
ମତେ ମୋ ପାଖକୁ କିଛି ଆସିନି, ମତେ ସେ କିଛି ଦେଇନାହାନ୍ତି। ମୁଁ ମାଗି ମାଗିନା ମତେ ଖାଲି କେସ୍ର କପି ଦିଟା ଦେଇଛନ୍ତି, ମତେ ସେ କିଛି ଅପଡେଟ୍ ହିଁ ଦେଲେନି। ତାର ମାସେ ପରେ।
ମାସେ ପରେ।
ଗୋଟେ ମାସ ପରେ ମତେ କହିଲେ କି ସୁନା ବିକ୍ରି ହେଇକିନା ଭାଇର କେସ୍ ଲଢା ହବ। ମାନେ କହିଲେ ସିଏ ମତେ 17-18 ଦିନ ପରେ ସୁନା ବିକ୍ରି ହେବ, କେସ୍ ଲଢିବ। ମୁଁ ମୋ ଘରେ କହିବ 7-8 ଦିନ ହେଲା, ମତେ କାହିଁ ଟିକେ ଖଟକିଲା। ମୁଁ କହିଲି କହିବି, ପୁଅ ହରେଇଛନ୍ତି, ମାମା ବାବା କ'ଣ ମୋର ରିଆକ୍ଟ କରିବେ, ଶାଶୁ ଶ୍ୱଶୁରଙ୍କୁ କ'ଣ କହିବେ। ମୁଁ ଟିକେ ଏଇ ଦୋ ଦୋ ପାଞ୍ଚରେ ରହିକିନା ମୁଁ କିଛି ଆଉ କହିପାରିଲିନି। ତାପରେ ଯେତେବେଳେ ମତେ ମୋ ଶ୍ୱଶୁର କହିଲେ ମୋ ଦାଦାଙ୍କୁ ଦୋକାନରେ କି ଝିଅ ଜ୍ୱାଇଁ କ'ଣ ଉପରେ କ'ଣ ଘର ତିଆରି କରିବେ ଏବେ, ଆଉ ସେମାନେ ସେ ଜାଗାରେ ଆଉ ଘର ତିଆରି କରିବେନି, ତ ଆମେ ଆପଣଙ୍କ ଝିଅ କଥା ପୁଅର ବର୍ଷିକିଆ ପରେ ବୁଝିବା। ସ୍ୱାମୀ ମରିଛନ୍ତି ମୋର, ସେଟେଲ ହେବେ ସେମାନେ, ମୋ କଥା ବୁଝା ହବ ଗୋଟେ ବର୍ଷ ପରେ, ଏଇଟା କୋଉ ଦୃଷ୍ଟିରୁ ଠିକ?
ଏକଥା କଣ ଶାଶୁ ଶ୍ୱଶୁର ଜାଣିଥିଲେ ଯେ ପଇସା ତାଙ୍କ ଘର ଟିକେ ଯାଇଥିଲେ, ଯୋଉ ତିନି ଜଣ ଆକ୍ୟୁଜଙ୍କ ଘରଟିକି ଯାଇଥିଲେ?
ମୁଁ କହିପାରିବିନି ସେ ଜିନିଷ କେମିତି ଜାଣିନଥିବେ।
ଏଟା ଘରେ ଆଲୋଚନା ହେଇନି?
ମୁଁ କହିପାରିବିନି ଏ ଜିନିଷ, ସେଟା ନଥିଲି। ଆଣ୍ଡ ପଇସା ଯୋଉ 60,000 ଟଙ୍କା କଥା ଦେବା କଥା ଓକିଲଙ୍କୁ, ମୋ ବାବା ଯାଇନା ଦୋକାନରେ କଥା ହେଇଥିଲେ।
ତାହେଲେ ଏଇଟା ଆପଣ ଆଗରୁ କାହିଁକି ବାଇଟ୍ ଦ୍ଵାରା କାହିଁକି ଜଣେଇଲେନି ଏ ଘଟଣାଟା?
ମୁଁ ଘର କଥାଟା ବାହାରକୁ ଆଣି ନଥିଲି, ମୁଁ ମୋ ଭିଡିଓରେ କହିଥିଲି ଏ ଜିନିଷଟା। ମୁଁ ବାଇଟ୍ ଆଜିଠୁ ତ ଦେବା ଷ୍ଟାର୍ଟ କଲି, କାଲିଠୁ। ମୁଁ ତା ପୂର୍ବରୁ କେବେ ବି କିଛି ବାଇଟ୍ ଦେଇଛି କି? ମୁଁ କେବେ ବି ଦେଇନି। ମୁଁ ଯାହା ଦଉଥିଲି ନିଜ ଚ୍ୟାନେଲରେ ହିଁ ପ୍ରୁଫ୍ ସବୁ ପ୍ରୋଭାଇଡ କରୁଥିଲି। ଦେନ୍ ଏ କଥାଟା ଜାଣିଲେ ନା, ଏ କଥା ଉଠିବାର ରିଜନ୍ ହଉଛି ଆଜ୍ଞା ସୁନା। ମୋର ପର୍ସନାଲ ଦୁଶ୍ମନୀ କାହାଠୁ କିଛି ନାହିଁ କି ଶାଢ଼ୀ ପିନ୍ଧିବା, ଚୁଡ଼ି ପିନ୍ଧିବା, ହଟ୍ ପ୍ୟାଣ୍ଟ ପିନ୍ଧିବା, ମୋର କାହାଠି କିଛି ମତଲବ ନାହିଁ।
ଘରର ପଇସା କୋଟିଏ ଟଙ୍କା ଅଛି ଆପଣ କହୁଥିଲେ, ସେଇ କୋଟିଏ ଟଙ୍କାରୁ କେସ୍ ଲଢିବା ପାଇଁ ପଇସା କଢା ହବନି ବୋଲି ଇଏ ବିକାଶ ଗୋଟେ ଚାଲ କରିଥିଲେ କି?
ମତେ ବି ସେଇଆ ଲାଗୁଛି କି ତ୍ରିଷ୍ଣାର ଯାହା ହକ୍ ଅଛି ତାକୁ ସବୁ ବିକିଦେନା ଭାଇର କେସ୍ ଲଢିଦେବା କି ସେ ଆକ୍ୟୁଜ ମାନଙ୍କୁ ଦେଇଦେବା କି କଣ ଥିବ ତାଙ୍କ ମୁଣ୍ଡରେ ମୁଁ ଜାଣିନି। ଆଉ ଯାହା ରହିଲା ଆମର, ସେମାନେ କାହିଁ ସେ ପଇସାରୁ କାଢିବା? ରାହୁଲ ଅଛନ୍ତି କି ଖାଇବା ପାଇଁ ନାହାନ୍ତି ନା, ସେଥିପାଇଁ ସେ ଜିନିଷଟାକୁ ୟୁଜ କରୁଛନ୍ତି।
ଗୋଟେ ଭିଡିଓ ଆପଣ ଗୋଟେ ଆଜି ଗୋଟେ ଭିଡିଓ ଅପଲୋଡ କରିବାକୁ ଯାଉଛନ୍ତି?
ଆଜ୍ଞା।
କଣ ସେ ଭିଡିଓ ଅଛି?
ସେ ଭିଡିଓରେ ସବୁ ପ୍ରୁଫ୍ ଅଛି।
କଣ ଆଜ୍ଞା?